ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଯୋହନ ଲିଖିତ ସୁସମାଚାର 5 ପର୍ବର 9 ପଦରୁ ଆରମ୍ଭ କରି 24 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଗତ ପାଠରେ ଆମେ ଦେଖିଥିଲୁ ଯେ ଯୀଶୁ ଜଣେ 38 ବର୍ଷାବଧି ରୋଗୀକୁ ସୁସ୍ଥତା ଦେଇଥିଲେ। କିନ୍ତୁ ଆଜି ଆମେ ଦେଖିବା ଯେ ସେହି ଘଟଣା ନେଇ କି ପ୍ରକାର ପ୍ରତିକ୍ରିୟା ସୃଷ୍ଟି ହେଲା। ଯୀଶୁ ସେହି 38 ବର୍ଷାବଧି ରୋଗଗ୍ରସ୍ତ ଲୋକକୁ ବିଶ୍ରାମବାରରେ ସୁସ୍ଥ କରିବା ଦ୍ୱାରା ଯିହୁଦୀମାନଙ୍କ ମଧ୍ୟରେ କି ପ୍ରକାର ପ୍ରତିକ୍ରିୟା ଜାତ ହେଲା। ତେବେ ଦେଖନ୍ତୁ, ଏହି 5 ପର୍ବର 9 ପଦରୁ 13 ପଦ ମଧ୍ୟରେ ଏହିପରି ଲେଖା ଅଛି। ଅତଏବ ଯିହୁଦୀମାନେ ସୁସ୍ଥ ହୋଇଥିବା ଲୋକକୁ କହିବାକୁ ଲାଗିଲେ, ଆଜି ବିଶ୍ରାମବାର, ଖଟିଆ ବହି ନେଇଯିବା ତୁମର ବିଧିସଙ୍ଗତ ନୁହେଁ। କିନ୍ତୁ ସେ ସେମାନଙ୍କୁ ଉତ୍ତର ଦେଲା, ଯେ ମୋତେ ସୁସ୍ଥ କଲେ ସେ ମୋତେ କହିଲେ, ତୁମର ଖଟିଆ ଘେନି ଚାଲ। ସେମାନେ ତାହାକୁ ପଚାରିଲେ, ତୁମର ଖଟିଆ ଘେନି ଚାଲ ବୋଲି ଯେ ତୁମକୁ କହିଲା ସେ ଲୋକ କିଏ? କିନ୍ତୁ ସେ କିଏ ତାହା ସେହି ସୁସ୍ଥ ହୋଇଥିବା ଲୋକ ଜାଣିନଥିଲା, କାରଣ ସେ ସ୍ଥାନରେ ବହୁତ ଲୋକ ଥିବାରୁ ଯୀଶୁ ଅଗୋଚରରେ ଚାଲିଯାଇଥିଲେ। ଆପଣ ଦେଖନ୍ତୁ, ଯୀଶୁ ସେହି ବିଶ୍ରାମବାରରେ, ଅର୍ଥାତ୍ ଯାହାକୁ ବର୍ତ୍ତମାନ ରବିବାର ବୋଲି ପାଳନ କରାଯାଏ, ମାତ୍ର ଯିହୁଦୀମାନେ ଶନିବାର ଦିନକୁ ପାଳନ କରୁଥିଲେ, ସେହି ବିଶ୍ରାମବାରରେ ରୋଗ ସୁସ୍ଥ କରି ସେହି 38 ବର୍ଷାବଧି ରୋଗୀକୁ ଖଟିଆ ଘେନି ଚାଲ ବୋଲି କହିବା ଦ୍ୱାରା ଯେତେବେଳେ ସେହି ରୋଗୀଟି ତାହାର ରୋଗରୁ ସୁସ୍ଥ ହୋଇ ଖଟିଆ ଘେନି ଚାଲିବାକୁ ଲାଗିଲା, ସେତେବେଳେ ସେହି ଯିହୁଦୀ ନେତାମାନେ ଆନନ୍ଦ କରିବା ପରିବର୍ତ୍ତେ ତହିଁର ସମାଲୋଚନା କରୁଅଛନ୍ତି, କାରଣ ସେହି ଲୋକ ବିଶ୍ରାମବାରରେ ତାହାର ଖଟିଆକୁ ବୋହି ଚାଲିଥିଲା। ଚିନ୍ତା କରିପାରୁଛନ୍ତି, ଏହି ଯିହୁଦୀ ନେତାମାନେ କେତେ କୁଟିଳ ପ୍ରକୃତିର ଲୋକ ଥିଲେ। କାରଣ ଏହି ଯେ ମୋଶାଙ୍କ ବ୍ୟବସ୍ଥା ଅନୁଯାୟୀ ବିଶ୍ରାମବାରରେ କୌଣସି କାର୍ଯ୍ୟ କରିବାକୁ ନିଷେଧ କରାଯାଇଥିଲା, କିନ୍ତୁ ଯୀଶୁ ଯେ ଏହା କରିବା ଦ୍ୱାରା ବିଶ୍ରାମବାରର ବିଧି ଲଙ୍ଘନ କଲେ ତାହା ନୁହେଁ, ମାତ୍ର ଯେଉଁ ବ୍ୟବସ୍ଥା ଅନୁଯାୟୀ ମନୁଷ୍ୟ ଧାର୍ମିକ ବୋଲି ଗଣିତ ହୋଇପାରିଲା ନାହିଁ, ମାତ୍ର ପାପୀ ବୋଲି ଗଣିତ ହେଲା, ସେହି ପାପରୁ ଉଦ୍ଧାର କରି ଓ ଜଣେ ବ୍ୟକ୍ତିର ଜୀବନକୁ ରକ୍ଷା କରିବା ଦ୍ୱାରା ଯୀଶୁ ଯେ ବ୍ୟବସ୍ଥାକୁ ଲଙ୍ଘନ କରିଥିଲେ ତାହା ନୁହେଁ, ବରଞ୍ଚ ବ୍ୟବସ୍ଥାକୁ ତାହାଙ୍କ ଜୀବନରେ ସଫଳ କରିଥିଲେ। ତା'ଛଡ଼ା ବିଶ୍ରାମବାରଠାରୁ ଜଣେ ମନୁଷ୍ୟର ଜୀବନ ହେଉଛି ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ। ତେଣୁ ଯୀଶୁ ତାହାକୁ ବିଶ୍ରାମବାରରେ ସୁସ୍ଥ କରି ଖଟିଆ ବୋହି ନେଇଯିବାକୁ କହିବା ଦ୍ୱାରା କିଛି ଭୁଲ କରିନଥିଲେ। ଆଉ ସେଦିନ ପ୍ରଭୁ ଯୀଶୁ ତାହା ଜାଣି ଅତି ଆଶ୍ଚର୍ଯ୍ୟ ପ୍ରକାରେ ସେମାନଙ୍କ ମଧ୍ୟରୁ ଚାଲିଯାଇଥିଲେ, ଯଦ୍ୱାରା ସେହି ସୁସ୍ଥ ହୋଇଥିବା ଲୋକଟି ଯୀଶୁଙ୍କୁ ଚିହ୍ନି ପାରିନଥିଲା। କିନ୍ତୁ ଦେଖନ୍ତୁ ଏହାପରେ କ'ଣ ଘଟିଲା। 5 ପର୍ବର 14 ଓ 15 ପଦରେ ଲେଖା ଅଛି, ଏହାପରେ ଯୀଶୁ ମନ୍ଦିରରେ ତାହାର ଦେଖା ପାଇ ତାହାକୁ କହିଲେ, ଦେଖ, ତୁମେ ସୁସ୍ଥ ହୋଇଅଛ, ଆଉ ପାପ କର ନାହିଁ, ଯେପରି ତୁମ ପ୍ରତି ଅଧିକ ଦୁର୍ଦ୍ଦଶା ନ ଘଟେ। ସେହି ଲୋକ ଚାଲିଯାଇ ଯେ ତାହାକୁ ସୁସ୍ଥ କରିଥିଲା ସେ ଯୀଶୁ ବୋଲି ଯିହୁଦୀମାନଙ୍କୁ କହିଲା। ଏହି ଅଂଶରେ ଆପଣ ଦେଖିବେ ଯୀଶୁ ସେହି ଲୋକର ଆତ୍ମିକ ରୋଗକୁ ସୁସ୍ଥ କରୁଛନ୍ତି। ପ୍ରକୃତରେ ସେହି ବେଥେସ୍ଦା ପୋଖରୀ ନିକଟରେ ସେ ଶାରୀରିକ ଭାବେ ସୁସ୍ଥତା ପାଇଥିଲା, ମାତ୍ର ଏହି ମନ୍ଦିରରେ ସେ ଆତ୍ମିକ ଭାବେ ସୁସ୍ଥତା ପାଇଥିଲା। କିନ୍ତୁ ଏଠାରେ ଏକ ଆଶ୍ଚର୍ଯ୍ୟର ବିଷୟ ହେଉଛି, ସେଦିନ ସେହି ପୋଖରୀ ନିକଟରେ ଅନେକ ଏହିପରି ବିଭିନ୍ନ ରୋଗରେ ରୋଗଗ୍ରସ୍ତ ଲୋକ ଥିଲେ, ମାତ୍ର ସେମାନେ ପ୍ରତ୍ୟେକ ସୁସ୍ଥତା ପାଇନଥିଲେ। କିନ୍ତୁ ସେମାନଙ୍କ ମଧ୍ୟରୁ କେବଳ ଏହି ଲୋକଟି ସୁସ୍ଥତା ପାଇଥିଲା। ବାସ୍ତବରେ ଏହା କ'ଣ ଆଶ୍ଚର୍ଯ୍ୟର ବିଷୟ ନୁହେଁ କି? ଠିକ୍ ସେହିପରି ଆଜି ମଧ୍ୟ ଅନେକ ଅଛନ୍ତି ଯେଉଁମାନେ କି ଉଦ୍ଧାର ପାଇନାହାନ୍ତି। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଯୀଶୁ ସେମାନଙ୍କୁ ଉଦ୍ଧାର କରିବାକୁ ଚାହାନ୍ତି ନାହିଁ, ମାତ୍ର ସେମାନେ ଯୀଶୁଙ୍କ ଆଡ଼କୁ ଉର୍ଦ୍ଧ୍ୱଦୃଷ୍ଟି କରିବାକୁ ଇଚ୍ଛା କରନ୍ତି ନାହିଁ କି ନିଜର ପାପରୁ ଉଦ୍ଧାର ପାଇବାକୁ ଚାହାନ୍ତି ନାହିଁ। ପ୍ରିୟ ବନ୍ଧୁ, ଆଜି ଆପଣ କ'ଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି କି? ଆଜି ଯଦି ଆପଣ ନିଜ ରୋଗରୁ ସୁସ୍ଥତା ପାଇବା ନିମନ୍ତେ ଶତ ଚେଷ୍ଟା କରି ବିଫଳ ହୋଇଛନ୍ତି, ତାହେଲେ ଜାଣି ରଖନ୍ତୁ, ଆପଣଙ୍କୁ ଜଣେ କେବଳ ସୁସ୍ଥତା ଦେଇପାରନ୍ତି, ସେ ହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟ। ଆପଣଙ୍କୁ ସେ କେବଳ ଶାରୀରିକ ଭାବେ ସୁସ୍ଥତା ଦେବେ ନାହିଁ, ମାତ୍ର ସେଥିସଙ୍ଗେ ସଙ୍ଗେ ଆତ୍ମିକ ଭାବେ ମଧ୍ୟ ସୁସ୍ଥତା ଦେବେ, ଅର୍ଥାତ୍ ନିଜ ପାପ ରୋଗରୁ ଆପଣଙ୍କୁ କ୍ଷମା ଦେଇ ଉଦ୍ଧାର କରିବେ। ହୋଇପାରେ ଆପଣ ଶାରୀରିକ ଭାବେ ସୁସ୍ଥତା ପାଇପାରନ୍ତି ବା ନ ପାଇପାରନ୍ତି, କିନ୍ତୁ ଆପଣ ଆତ୍ମିକ ଭାବେ ନିଶ୍ଚୟ ପାପରୁ ଉଦ୍ଧାର ପାଇ ସେହି ଅନନ୍ତ ଜୀବନର ଅଧିକାରୀ ହୋଇପାରିବେ। ଆଉ ତାହା ହିଁ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, କାରଣ ଆମମାନଙ୍କର ଶରୀରଠାରୁ ଆମମାନଙ୍କର ଆତ୍ମାର ଉଦ୍ଧାର ବିଶେଷ ଗୁରୁତ୍ୱପୂର୍ଣ୍ଣ। କାରଣ ଶାରୀରିକ ରୋଗ କେବଳ ଶରୀରକୁ କ୍ଷୟ କରେ, ମାତ୍ର ଆତ୍ମିକ ରୋଗ ଉଭୟକୁ କ୍ଷୟ କରେ। ତେଣୁ ଆତ୍ମିକ ରୋଗରୁ ସୁସ୍ଥତା ପାଇବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ତେବେ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ସେହି ଯିହୁଦୀମାନେ ଯୀଶୁଙ୍କୁ ଏହି ଘଟଣାରେ ବଦ୍ଧ କରିବା ପାଇଁ ଚେଷ୍ଟା କଲେ, କାରଣ ସେମାନେ ଯୀଶୁଙ୍କର ଏ ପ୍ରକାର କାର୍ଯ୍ୟରେ ତାହାଙ୍କ ପ୍ରତି ସନ୍ତୁଷ୍ଟ ନଥିଲେ, ଯେହେତୁ ସେ ଈଶ୍ୱରଙ୍କ ପୁତ୍ର ବୋଲି ନିଜକୁ ପରିଚୟ ଦେଇ ଈଶ୍ୱରଙ୍କ ସହିତ ନିଜକୁ ସମାନ କରୁଥିଲେ। ତେଣୁ ଦେଖନ୍ତୁ 17 ଓ 18 ପଦରେ ଏହିପରି ଲେଖା ଅଛି, ମାତ୍ର ସେ ସେମାନଙ୍କୁ ଉତ୍ତର ଦେଲେ, ମୋର ପିତା ଏପର୍ଯ୍ୟନ୍ତ କାର୍ଯ୍ୟ କରୁଅଛନ୍ତି, ଆଉ ମୁଁ ମଧ୍ୟ କରୁଅଛି। ଏହି କାରଣରୁ ଯିହୁଦୀମାନେ ତାହାଙ୍କୁ ବଧ କରିବା ନିମନ୍ତେ ଆହୁରି ଅଧିକ ଚେଷ୍ଟା କରିବାକୁ ଲାଗିଲେ। ଯେଣୁ ସେ ଯେ ବିଶ୍ରାମବାର ବିଧି ଲଙ୍ଘନ କରିଥିଲେ, କେବଳ ତାହା ନୁହେଁ, ମାତ୍ର ଈଶ୍ୱରଙ୍କୁ ଆପଣା ପିତା ବୋଲି କହି ନିଜକୁ ଈଶ୍ୱରଙ୍କ ସହିତ ସମାନ କରୁଥିଲେ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ ଯେ ଯେତେବେଳେ ମନୁଷ୍ୟ ପାପର ଗହ୍ୱର ମଧ୍ୟରେ ପଡ଼ିଯାଏ, ସେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ବା ପିତା ଈଶ୍ୱର ବିଶ୍ରାମ ବାରରେ ମଧ୍ୟ ବିଶ୍ରାମ ନେଇପାରନ୍ତି ନାହିଁ। ଯଦିଓ ଈଶ୍ୱର ଏହି ଦୃଶ୍ୟ ଜଗତକୁ ସୃଷ୍ଟି କରିସାରିବା ପରେ ବିଶ୍ରାମ ନେଲେ, ମାତ୍ର ସେ ମନୁଷ୍ୟକୁ ସୃଷ୍ଟି କରିବା ପରେ ବିଶ୍ରାମ ନେଇପାରିଲେ ନାହିଁ, କାରଣ ମନୁଷ୍ୟ ଈଶ୍ୱରଙ୍କଠାରୁ ବିମୁଖ ହୋଇ ପାପରେ ପତିତ ହୋଇଅଛି। ତେଣୁକରି ସେ ଆଜି ମଧ୍ୟ ଆମମାନଙ୍କର ଉଦ୍ଧାର ନିମନ୍ତେ ବ୍ୟସ୍ତ। ସେ ବିଶ୍ରାମ ନେଇପାରନ୍ତି ନାହିଁ, କାରଣ ପାପୀର ମରଣରେ ତାହାଙ୍କର କିଛି ସନ୍ତୋଷ ନାହିଁ। ଆଜି ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କର ଉଦ୍ଧାର ନିମନ୍ତେ ପିତା ଈଶ୍ୱରଙ୍କଠାରେ ନିତ୍ୟ ନିବେଦନ କରନ୍ତି, ଯେପରି ଆମେ ଈଶ୍ୱରଙ୍କ ଅନୁଗ୍ରହ ଦ୍ୱାରା ପାପରୁ ଉଦ୍ଧାର ପାଇପାରୁ, ଯେଉଁ ଅନୁଗ୍ରହ ସେ ଖ୍ରୀଷ୍ଟ ଯୀଶୁଙ୍କ ମାଧ୍ୟମରେ ଆମମାନଙ୍କ ପ୍ରତି ପ୍ରକାଶ କରିଅଛନ୍ତି। ତେଣୁ ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଆଜି ମଧ୍ୟ ଆପଣଙ୍କୁ ଓ ମୋତେ ପାପରୁ ଉଦ୍ଧାର କରିବାକୁ ଚାହାନ୍ତି, କିନ୍ତୁ ସେ ଚାହାନ୍ତି ଆମେ ଯେପରି ବିଶ୍ୱାସର ସହିତ ତାହାଙ୍କ ପ୍ରତି ଦୃଷ୍ଟିପାତ କରୁ। କିନ୍ତୁ ଦୁଃଖର ବିଷୟ, ଆଜି ଅନେକେ ପ୍ରଭୁ ଯୀଶୁଙ୍କର ନିକଟବର୍ତ୍ତୀ ହୋଇ ତାହାଙ୍କଠାରେ ବିଶ୍ୱାସ କରିବା ପରିବର୍ତ୍ତେ ତାହାଙ୍କର ସମାଲୋଚନା କରନ୍ତି ଓ ତାହାଙ୍କର ନିନ୍ଦା କରନ୍ତି। ଯେପରି ସେଦିନ ସେହି ଯିହୁଦୀ ନେତାମାନେ ଯୀଶୁଙ୍କ ପ୍ରତି କରିଥିଲେ, ସେହିପରି ସେମାନେ ପ୍ରଭୁ ଯୀଶୁଙ୍କୁ ଈଶ୍ୱରଙ୍କ ପୁତ୍ର ରୂପେ ଗ୍ରହଣ କରିପାରିନଥିଲେ, ମାତ୍ର ତହିଁ ପରିବର୍ତ୍ତେ ତାହାଙ୍କୁ ବଧ କରିବା ନିମନ୍ତେ ମନ୍ତ୍ରଣା କରିଥିଲେ। ଦେଖନ୍ତୁ, ଯୀଶୁ ତାହାଙ୍କ ବିଷୟ ନେଇ କି ପ୍ରକାର ମତବ୍ୟକ୍ତ କରନ୍ତି। ସେ ଏହି ଯୋହନ 5 ପର୍ବରେ ତାହାଙ୍କ ବିଷୟ ନେଇ ତିନୋଟି ମତବ୍ୟକ୍ତ କରନ୍ତି। ପ୍ରଥମ ଦାବି ହେଉଛି ଯେ, ଯାହାକି 19 ଓ 20 ପଦରେ ଲେଖା ଅଛି, ତେଣୁ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ପୁତ୍ର ପିତାଙ୍କୁ ଯାହା କରୁଥିବା ଦେଖନ୍ତି, ତା ଛଡ଼ା ସେ ଆପଣାରୁ କିଛି ହିଁ କରିପାରନ୍ତି ନାହିଁ। କାରଣ ସେ ଯାହା ଯାହା କରନ୍ତି, ପୁତ୍ର ମଧ୍ୟ ସେହିସବୁ ସେ ପ୍ରକାର କରନ୍ତି। କାରଣ ପିତା ପୁତ୍ରଙ୍କୁ ସ୍ନେହ କରନ୍ତି, ପୁଣି ଆପେ ଯାହା ଯାହା କରନ୍ତି ସେହିସବୁ ତାହାଙ୍କୁ ଦେଖାନ୍ତି। ଆଉ ତୁମେମାନେ ଯେପରି ଚମତ୍କୃତ ହୁଅ, ଏଥିନିମନ୍ତେ ସେ ତାହାଙ୍କୁ ଏହାଠାରୁ ଆହୁରି ମହତ୍ ମହତ୍ କର୍ମ ଦେଖାଇବେ। ଏଠାରେ ପ୍ରଥମେ ପ୍ରଭୁ ଯୀଶୁ ତାଙ୍କ ନିଜ ବିଷୟରେ ମତାମତ ଦେଇ ଯିହୁଦୀମାନଙ୍କୁ କହନ୍ତି ଯେ ସେ ହେଉଛନ୍ତି ଈଶ୍ୱର ଓ ଈଶ୍ୱର ଯାହା କରନ୍ତି ତାହା ସେ ନିଜେ କରିପାରିବେ। ସେ ଏଠାରେ ପିତା ଓ ପୁତ୍ର ମଧ୍ୟରେ ରହିଥିବା ଯୋଗସୂତ୍ରକୁ ଉପସ୍ଥାପିତ କରନ୍ତି ଓ ପିତା ଈଶ୍ୱର ଏବଂ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟରେ କୌଣସି ପ୍ରକାର ପାର୍ଥକ୍ୟ ନାହିଁ। ତେଣୁକରି ସେ କହନ୍ତି, ଈଶ୍ୱର ଯାହା କରନ୍ତି ତାହା ପୁତ୍ର ମଧ୍ୟ ନିଜେ କରନ୍ତି। ତାଛଡ଼ା ପାପ କ୍ଷମା କରିବାକୁ ତାହାଙ୍କର ଯେ ଅଧିକାର ଅଛି, ତାହା ଯୀଶୁ ଏଠାରେ ପ୍ରକାଶ କରନ୍ତି। ଓ ଯୀଶୁ ମଧ୍ୟ କହନ୍ତି ଯେ ପିତା ଈଶ୍ୱର ଓ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟରେ ଏକ ଘନିଷ୍ଠ ସମ୍ପର୍କ ରହିଅଛି। ବାସ୍ତବରେ ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି ଈଶ୍ୱରଙ୍କ ଅଦ୍ୱିତୀୟ ପୁତ୍ର ଓ ପିତା ଈଶ୍ୱର ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଏହି ଜଗତ ନିକଟରେ ନିଜକୁ ପ୍ରକାଶ କଲେ। ତେଣୁକରି ପ୍ରଭୁ ଯୀଶୁ ନିଜେ କହନ୍ତି, ମୁଁ ଓ ପିତା ଏକ। ଏଠାରେ ଆମେ ପ୍ରଭୁ ଯୀଶୁଙ୍କର ଈଶ୍ୱରତ୍ୱକୁ ଦେଖୁଅଛୁ। ଯଦିଓ ସେ ମାନବ ରୂପ ଧାରଣ କରି ଏହି ଜଗତ ନିକଟରେ ପ୍ରକାଶିତ ହେଲେ, ମାତ୍ର ସେ ନିଜେ ମଧ୍ୟ ଈଶ୍ୱର ଥିଲେ ଓ ଈଶ୍ୱର ତାଙ୍କର କାର୍ଯ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ହିଁ ସାଧନ କଲେ। ଆସନ୍ତୁ ଏହାପରେ ଦ୍ୱିତୀୟ ଦାବି କ'ଣ ଥିଲା ତାହା ଦେଖିବା। ଦେଖନ୍ତୁ, 21 ପଦରେ ଲେଖା ଅଛି, ଯେଣୁ ପିତା ଯେ ପ୍ରକାରେ ମୃତମାନଙ୍କୁ ଉତ୍ଥାପନ କରି ସଜୀବ କରନ୍ତି, ସେହି ପ୍ରକାରେ ପୁତ୍ର ମଧ୍ୟ ଯାହା ଯାହାକୁ ଇଚ୍ଛା ସେମାନଙ୍କୁ ସଜୀବ କରନ୍ତି। ଏହି ଅଂଶରେ ଆମେ ଦେଖୁ ଯେ ପ୍ରଭୁ ଯୀଶୁ ତାଙ୍କ ନିଜ ବିଷୟରେ ମତାମତ ଦେବାକୁ ଯାଇ ଏହିପରି କହନ୍ତି ଯେ ସେ ଯେ କେବଳ ପାପ କ୍ଷମା କରନ୍ତି ତାହା ନୁହେଁ, ମାତ୍ର ସେ ମଧ୍ୟ ଜୀବନ ପ୍ରଦାନ କରନ୍ତି। ଜୀବନ ଦେବା ଓ ଜୀବନ ନେବାକୁ ମଧ୍ୟ ତାହାଙ୍କର ଅଧିକାର ଅଛି। ପିତା ଈଶ୍ୱର ଯେପରି ମୃତମାନଙ୍କୁ ଉତ୍ଥାପନ କରି ସଜୀବ କରନ୍ତି, ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ସେହି ପ୍ରକାର କରିପାରନ୍ତି। କେବଳ ସେତିକି ନୁହେଁ, ଆପଣ ଦେଖିବେ ପ୍ରେରିତ ପାଉଲ ଓ ପିତର ମଧ୍ୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୃତମାନଙ୍କୁ ସଜୀବ କରିଥିଲେ, କାରଣ ପ୍ରଭୁ ଯୀଶୁ ସେମାନଙ୍କୁ ସେହି ଦାନ ଦେଇଥିଲେ। ତେଣୁକରି ଆପଣ ଦେଖନ୍ତୁ, ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତମାନଙ୍କୁ ମଧ୍ୟ ସଜୀବ କରାଇଥିଲେ, ଯେହେତୁ ସେ ଈଶ୍ୱର ଥିଲେ। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଯେ କେବଳ ଆପଣଙ୍କର ପାପ କ୍ଷମାକାରୀ ଈଶ୍ୱର ତାହା ନୁହେଁ, ସେ ମଧ୍ୟ ଆପଣଙ୍କର ସୃଷ୍ଟିକର୍ତ୍ତା ତଥା ଜୀବନଦାତା ଈଶ୍ୱର। ସେ କେବଳ କଥାରେ କହିଗଲେ ତାହା ନୁହେଁ, ମାତ୍ର କାର୍ଯ୍ୟରେ ମଧ୍ୟ ପ୍ରତିଫଳିତ କଲେ। କିନ୍ତୁ ଆଜି ଆମର କ'ଣ ତାହାଙ୍କ ଉପରେ ଦୃଢ଼ ବିଶ୍ୱାସ ଅଛି କି? ଆଜି କ'ଣ ଆମେ ତାହାଙ୍କୁ କେବଳ ଉଦ୍ଧାରକର୍ତ୍ତା ରୂପେ ନୁହେଁ, ମାତ୍ର ସୃଷ୍ଟିକର୍ତ୍ତା ତଥା ଈଶ୍ୱରଙ୍କ ପୁତ୍ର ରୂପେ ହୃଦୟରେ ଗ୍ରହଣ କରିପାରିଛୁ କି? ଆସନ୍ତୁ ଏହାପରେ ତୃତୀୟ ଦାବିଟିକୁ ଦେଖିବା, ଯାହାକି 5 ପର୍ବର 22 ପଦରେ ଲେଖା ଅଛି, ପୁଣି ପିତା ମଧ୍ୟ କାହାରି ବିଚାର କରନ୍ତି ନାହିଁ, ମାତ୍ର ସମସ୍ତେ ପିତାଙ୍କୁ ଯେଉଁ ପ୍ରକାରେ ସମାଦର କରନ୍ତି, ସେହି ପ୍ରକାରେ ପୁତ୍ରଙ୍କୁ ମଧ୍ୟ ଯେପରି ସମାଦର କରିବେ, ସେଥିନିମନ୍ତେ ପୁତ୍ରଙ୍କୁ ସମସ୍ତ ବିଚାର କରିବାର ଅଧିକାର ଦେଇଅଛନ୍ତି।
ଏହି ଅଂଶରେ ଆପଣ ଦେଖନ୍ତୁ, ପ୍ରଭୁ ଯୀଶୁ ତାଙ୍କର ନିଜ ବିଷୟରେ ମତାମତ ଦେଇ ଏହିପରି କହନ୍ତି ଯେ ସେ ମଧ୍ୟ ଜଣେ ବିଚାରକର୍ତ୍ତା। ସେ ଏହି ଜଗତର ବିଚାର କରିବେ। ଯଦିଓ ସେ ତାହାଙ୍କର ପ୍ରଥମ ଆଗମନରେ ଜଣେ ବିଚାରକର୍ତ୍ତା ରୂପେ ଆଗମନ କରିନଥିଲେ, ମାତ୍ର ସେ ଯେତେବେଳେ ପୁନର୍ବାର ଏହି ଜଗତକୁ ଆଗମନ କରିବେ, ସେତେବେଳେ ସେ ଏକ ବିଚାରକ ରୂପେ ଆଗମନ କରିବେ। ଆପଣ ଦେଖନ୍ତୁ, ପ୍ରଭୁ ଯୀଶୁ ଯେ କେବଳ ଈଶ୍ୱର ଯାହା କରନ୍ତି ତାହା ସବୁ କରୁଥିଲେ ତାହା ନୁହେଁ, କିମ୍ବା ସେ ଯେ ମୃତମାନଙ୍କୁ ସଜୀବ କରାଉଥିଲେ ତାହା ନୁହେଁ, ତହିଁ ସଙ୍ଗେ ସଙ୍ଗେ ସେ ମଧ୍ୟ ଜଣେ ବିଚାରକର୍ତ୍ତା। ଆଉ ସେ ବିଚାରକର୍ତ୍ତା ରୂପେ ଏହି ଜଗତର ବିଚାର କରିବାକୁ ଯାଉଅଛନ୍ତି। ଉଦ୍ଧାର ପାଇଥିବା ବ୍ୟକ୍ତି ଓ ଉଦ୍ଧାର ପାଇନଥିବା ବ୍ୟକ୍ତି ପ୍ରତ୍ୟେକ ତାହାଙ୍କ ନିକଟରେ ଉପସ୍ଥିତ ହେବାକୁ ଯାଉଅଛନ୍ତି। ବିଶ୍ୱାସୀମାନେ ତାହାଙ୍କ ସମ୍ମୁଖରେ ବିଚାରିତ ହେବା ନିମନ୍ତେ ଉପସ୍ଥିତ ହେବାକୁ ଯାଉଅଛନ୍ତି ଓ ସେମାନେ ସେହି ପୁରସ୍କାର ପ୍ରାପ୍ତ ହେବାକୁ ଯାଉଅଛନ୍ତି, ଯାହାକି ଦ୍ୱିତୀୟ କରିନ୍ଥୀୟ 5 ପର୍ବର 10 ପଦରେ ଲେଖାଅଛି। ଓ ସେହି ପାପୀ ତଥା ଅଧାର୍ମିକମାନେ ମଧ୍ୟ ସେହି ବୃହତ୍ ଶ୍ୱେତବର୍ଣ୍ଣ ସିଂହାସନ ନିକଟରେ ପ୍ରଭୁ ଯୀଶୁଙ୍କ ସମ୍ମୁଖରେ ଉପସ୍ଥିତ ହୋଇ ବିଚାରିତ ହେବାକୁ ଯାଉଅଛନ୍ତି, ଯାହାକି ପ୍ରକାଶିତ ବାକ୍ୟ 20 ପର୍ବର 11 ପଦରେ ଲେଖାଅଛି। କିନ୍ତୁ ଏଠାରେ ଆମେ ଦେଖୁଛୁ ଯେ ପ୍ରଭୁ ଯୀଶୁ ଧାର୍ମିକ ଓ ଅଧାର୍ମିକମାନଙ୍କର ବିଚାର କରିବାକୁ ଯାଉଅଛନ୍ତି। ମାତ୍ର ଧାର୍ମିକମାନଙ୍କୁ ପୁରସ୍କାର ଦେବା ନିମନ୍ତେ ଓ ଅଧାର୍ମିକମାନଙ୍କୁ ଅନନ୍ତ ଅଗ୍ନି ଅର୍ଥାତ୍ ନରକରେ ନିକ୍ଷିପ୍ତ କରିବାକୁ ଯାଉଅଛନ୍ତି। ପ୍ରିୟ ବନ୍ଧୁ, ମନେ ରଖନ୍ତୁ, ପ୍ରଭୁ ଯୀଶୁଖ୍ରୀଷ୍ଟ ଯଦିଓ ପ୍ରଥମ ଥର ବିଚାରକ ରୂପେ ଏହି ଜଗତକୁ ଆଗମନ କରିନଥିଲେ, ମାତ୍ର ସେ ଦ୍ୱିତୀୟ ଥର ଏହି ଜଗତର ବିଚାର କରିବାକୁ ଆସୁଅଛନ୍ତି। କିନ୍ତୁ ଆପଣଙ୍କର ସ୍ଥାନ କେଉଁଠି ଥିବ? ଆପଣ କ'ଣ ସେହି ପୁରସ୍କାରର ଅଧିକାରୀ ହୋଇ ଅନନ୍ତ ରାଜ୍ୟରେ ପ୍ରବେଶ କରି ତହିଁରେ ବାସ କରିବେ, ନା ଅଧାର୍ମିକ ତଥା ପାପୀମାନଙ୍କ ସହିତ ବିଚାରିତ ହୋଇ ସେହି ଅନନ୍ତ ନରକ ମଧ୍ୟକୁ ଯିବେ? ତେବେ ତାହା ଚିନ୍ତା କରି ସେହି ଦୁଇଟି ପଥ ମଧ୍ୟରୁ ଆପଣ କେଉଁ ପଥର ଯାତ୍ରୀ ହେବା ପାଇଁ ଚାହାନ୍ତି ତାହା ଆଜି ହିଁ ସ୍ଥିର କରନ୍ତୁ ଓ ତଦନୁଯାୟୀ ଜୀବନଯାପନ କରନ୍ତୁ। ତାହେଲେ ଆପଣ ପ୍ରଭୁ ଯୀଶୁଙ୍କର ଆଗମନ ସମୟରେ ତାହାଙ୍କଠାରୁ ପୁରସ୍କାର ପ୍ରାପ୍ତ ହୋଇ ସେହି ଅନନ୍ତ ରାଜ୍ୟରେ ପ୍ରବେଶ କରି ଅନନ୍ତକାଳ ସ୍ୱର୍ଗୀୟ ସୁଖ ଓ ଶାନ୍ତିକୁ ଉପଭୋଗ କରିବେ। ନଚେତ୍ ଆପଣ ସେହି ଅନନ୍ତ ନରକ ମଧ୍ୟରେ ଅନନ୍ତକାଳ ପର୍ଯ୍ୟନ୍ତ ନରକ ଯନ୍ତ୍ରଣା ହିଁ ଭୋଗ କରିବେ। ଏହାପରେ 23 ପଦରେ ଯୀଶୁ ପିତାଙ୍କ ସହିତ ତାହାଙ୍କ ସମ୍ପର୍କକୁ ପ୍ରକାଶ କରିବାକୁ ଯାଇ ଏହିପରି କହନ୍ତି ଯେ ପୁତ୍ରଙ୍କୁ ସମାଦର କରେ ନାହିଁ, ସେ ତାହାଙ୍କର ପ୍ରେରଣକର୍ତ୍ତା ପିତାଙ୍କୁ ମଧ୍ୟ ସମାଦର କରେ ନାହିଁ। ଅର୍ଥାତ୍ ଏଥିରୁ ଜଣାଯାଏ ଯେ ଯେ ପୁତ୍ରଙ୍କୁ ସମାଦର କରେ, ସେ ତାହାଙ୍କର ପ୍ରେରଣକର୍ତ୍ତା ପିତାଙ୍କୁ ମଧ୍ୟ ସମାଦର କରେ ଓ ଯେ ତାହାଙ୍କର ପ୍ରେରଣକର୍ତ୍ତା ପିତାଙ୍କୁ ସମାଦର କରେ, ସେ ତାହାଙ୍କ ପୁତ୍ରଙ୍କୁ ମଧ୍ୟ ସମାଦର କରେ। ତେଣୁକରି 24 ପଦରେ ସେ କହନ୍ତି, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଯେ ମୋହର ବାକ୍ୟ ଶୁଣି ମୋହର ପ୍ରେରଣକର୍ତ୍ତାଙ୍କୁ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି। ପୁଣି ସେ ବିଚାରିତ ନ ହୋଇ ବରଂ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଅଛି। ତେବେ ଏହାର ଅର୍ଥ ନୁହେଁ ଯେ ଆମେ ଏଠାରେ ଯୀଶୁଙ୍କୁ ବାଦ୍ ଦେଇଦେବା, ମାତ୍ର ଏହି ଉକ୍ତିଟି ଯୀଶୁ ସେହି ତିନୋଟି ଦାବି ଉପରେ ଭିତ୍ତି କରି ପ୍ରକାଶ କରନ୍ତି। ତେଣୁ ଆମେ ଏହି ଉକ୍ତିଟିକୁ ଯୀଶୁଙ୍କର ଏହି ତିନୋଟି ଦାବି ଉପରେ ଭିତ୍ତି କରି ଆଲୋଚନା କରିବାକୁ ହେବ ଓ ତାହାକୁ ଆମ ଜୀବନରେ କାର୍ଯ୍ୟକାରୀ କରିବାକୁ ହେବ। କାରଣ ସେ ନିଜେ ଏହି ବାକ୍ୟ ପ୍ରକାଶ କରନ୍ତି ଓ ସେ ନିଜେ ମଧ୍ୟ ଈଶ୍ୱରଙ୍କ ସହିତ ନିଜକୁ ସମାନ କରନ୍ତି ଓ ସେ ଏହି ତିନୋଟି ଦାବିକୁ ଭିତ୍ତି କରି ଯୀଶୁ ଏହି ଉକ୍ତିଟି ପ୍ରକାଶ କରନ୍ତି। 19 ପଦରେ ଆମେ ଦେଖୁ ଯେ ଯୀଶୁ ନିଜେ ସେହି ଈଶ୍ୱର। 21 ପଦରେ ଦେଖୁ ଯେ ସେ ମୃତକୁ ଜୀବନ ଦିଅନ୍ତି ଓ 22 ପଦରେ ଆମେ ଦେଖୁ ଯେ ସେ ନିଜେ ସେହି ବିଚାରକର୍ତ୍ତା, ଯିଏକି ଏହି ଜଗତର ବିଚାର କରିବାକୁ ଦ୍ୱିତୀୟ ଥର ଆଗମନ କରିବାକୁ ଯାଉଅଛନ୍ତି। ବାସ୍ତବରେ ସେ ତାଙ୍କର ବାକ୍ୟରେ ଯାହା ପ୍ରକାଶ କରନ୍ତି ତାହା ଅତି ଚମତ୍କାର ବାକ୍ୟ। ପ୍ରକୃତରେ ଯେଉଁମାନେ ତାଙ୍କର ବାକ୍ୟ ଶୁଣି ତାଙ୍କଠାରେ ବିଶ୍ୱାସ କରନ୍ତି, ସେମାନେ ଈଶ୍ୱରଙ୍କଠାରେ ମଧ୍ୟ ବିଶ୍ୱାସ କରନ୍ତି ଓ ସେମାନେ ମୃତ୍ୟୁକୁ ଅତିକ୍ରମ କରି ଅନନ୍ତ ଜୀବନରେ ପ୍ରବେଶ କରନ୍ତି। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ ସେହି ବାକ୍ୟ ଥିଲେ ଓ ସେ ଈଶ୍ୱରଙ୍କ ସହିତ ଥିଲେ ଓ ସେ ମଧ୍ୟ ଈଶ୍ୱର ଥିଲେ। ତେଣୁ ସେ କହିବାକୁ ଚାହାନ୍ତି, ଯେଉଁମାନେ ତାହାଙ୍କ ମାଧ୍ୟମରେ ପିତା ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅନ୍ତି ଓ ତାହାଙ୍କର ବାକ୍ୟ ଅନୁଯାୟୀ ପିତା ଈଶ୍ୱରଙ୍କଠାରେ ବିଶ୍ୱାସ କରନ୍ତି, ଅର୍ଥାତ୍ ତାହାଙ୍କଠାରେ ବିଶ୍ୱାସ କରନ୍ତି, ସେମାନେ ବିଚାରିତ ନ ହୋଇ ବରଂ ମୃତ୍ୟୁକୁ ଅତିକ୍ରମ କରି ଅନନ୍ତ ଜୀବନରେ ପ୍ରବେଶ କରନ୍ତି। ତେବେ ଯୀଶୁ ସେହି ଯିହୁଦୀ ନେତାମାନଙ୍କୁ ଏହିପରି କହିବାର କାରଣ ହେଉଛି ଯେ ସେମାନେ ପ୍ରକୃତରେ ଈଶ୍ୱରଙ୍କଠାରେ ବିଶ୍ୱାସ କରୁନଥିଲେ। ଯଦି ସେମାନେ ଈଶ୍ୱରଙ୍କଠାରେ ବିଶ୍ୱାସ କରିଥାନ୍ତେ, ତାହେଲେ ସେମାନେ ତାହାଙ୍କର ପ୍ରେରଣକର୍ତ୍ତା ପୁତ୍ରଙ୍କଠାରେ ମଧ୍ୟ ବିଶ୍ୱାସ କରିଥାନ୍ତେ ଓ ତାହାଙ୍କର ବାକ୍ୟକୁ ଗ୍ରହଣ କରିଥାନ୍ତେ। କିନ୍ତୁ କଥା ହେଉଛି, ସେମାନେ ବାସ୍ତବରେ ଈଶ୍ୱରଙ୍କଠାରେ ବିଶ୍ୱାସ କରୁନଥିଲେ। ତେଣୁ ଯୀଶୁ ସେମାନଙ୍କୁ ପରୋକ୍ଷରେ କହିବାକୁ ଚାହିଁଥିଲେ ଯେ ଯଦି ତୁମେମାନେ ମୋହର ବାକ୍ୟ ଶୁଣି ପିତା ଈଶ୍ୱରଙ୍କୁ ବିଶ୍ୱାସ କରିଥାନ୍ତ, ତାହେଲେ ତୁମେମାନେ ମଧ୍ୟ ମୋତେ ଗ୍ରହଣ କରିଥାନ୍ତ। କିନ୍ତୁ ତୁମେମାନେ ପିତା ଈଶ୍ୱରଙ୍କଠାରେ ବିଶ୍ୱାସ କରୁନଥିବାରୁ ମୋଠାରେ ମଧ୍ୟ ବିଶ୍ୱାସ କରିପାରୁନାହଁ। ମାତ୍ର ଯେଉଁମାନେ ପ୍ରକୃତରେ ମୋହର ବାକ୍ୟ ଶୁଣି ପିତା ଈଶ୍ୱରଙ୍କଠାରେ ବିଶ୍ୱାସ କରନ୍ତି, ସେମାନେ ମୋଠାରେ ମଧ୍ୟ ବିଶ୍ୱାସ କରନ୍ତି।
ଓ ସେମାନେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଅନ୍ତି। କାରଣ ମୁଁ ଓ ପିତା ଏକ। ଯେ ମୋଠାରେ ବିଶ୍ୱାସ କରେ ସେ ମୋଠାରେ ବିଶ୍ୱାସ କରେ ନାହିଁ, ମାତ୍ର ମୋର ପ୍ରେରଣକର୍ତ୍ତାଙ୍କ ପିତାଙ୍କଠାରେ ବିଶ୍ୱାସ କରେ। ଓ ଯେ ମୋତେ ଦର୍ଶନ କରେ ସେ ମୋର ପ୍ରେରଣକର୍ତ୍ତା ପିତାଙ୍କୁ ମଧ୍ୟ ଦର୍ଶନ କରେ। ପ୍ରକୃତରେ ପ୍ରିୟ ବନ୍ଧୁ, ଆପଣ ପିତା ଈଶ୍ୱରଙ୍କୁ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରୁ ଅଲଗା କରିପାରିବେ ନାହିଁ କି ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପିତା ଈଶ୍ୱରଙ୍କଠାରୁ ଅଲଗା କରିପାରିବେ ନାହିଁ। କାରଣ ପିତା ଈଶ୍ୱର ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଏହି ଜଗତ ନିକଟରେ ପ୍ରକାଶିତ ହେଲେ। କାରଣ ଖ୍ରୀଷ୍ଟ ହେଉଛନ୍ତି ଅଦୃଶ୍ୟ ଈଶ୍ୱରଙ୍କର ପ୍ରତିମୂର୍ତ୍ତି। ତେଣୁ ପ୍ରିୟ ବନ୍ଧୁ, ଆପଣ ଯଦି ବାସ୍ତବରେ ଈଶ୍ୱରଙ୍କର ପରିଚୟ ପାଇବାକୁ ଚାହାନ୍ତି, ତାହେଲେ କେବଳ ଗୋଟିଏ ମାତ୍ର ପଥ ମୁଁ ଆପଣଙ୍କୁ ଦେଖାଇପାରେ, ସେହି ପଥ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ତେଣୁ ପ୍ରଭୁ ଯୀଶୁ ନିଜେ କହନ୍ତି, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। କିନ୍ତୁ ଏହା ବ୍ୟତୀତ ଆପଣ ଯଦି ଅନ୍ୟ କୌଣସି ଉପାୟରେ ସତ୍ୟ ଈଶ୍ୱରଙ୍କର ପରିଚୟ ପାଇବାକୁ ଚାହାନ୍ତି ବା ପାପରୁ ଉଦ୍ଧାର ପାଇ ସେହି ଅନନ୍ତ ଜୀବନରେ ପ୍ରବେଶ କରିବାକୁ ଚାହାନ୍ତି, ତାହେଲେ ଆପଣ ଅନ୍ଧାର ଘରେ ବାଡ଼ି ବୁଲେଇବେ ସିନା, କିନ୍ତୁ ସତ୍ୟ ଈଶ୍ୱରଙ୍କର ପରିଚୟ ପାଇ ପାପରୁ ଉଦ୍ଧାର ପାଇପାରିବେ ନାହିଁ। କାରଣ ତା ନ ହୋଇଥିଲେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ମାନବ ରୂପରେ ଅବତରଣ କରି ପାପୀର ଉଦ୍ଧାର ନିମନ୍ତେ ପ୍ରାୟଶ୍ଚିତ ବଳି ସ୍ୱରୂପେ କ୍ରୁଶରେ ମୃତ୍ୟୁବରଣ କରିନଥାନ୍ତେ କି ମୃତ୍ୟୁରୁ ତାହାଙ୍କୁ ପୁନରୁତ୍ଥିତ ହେବାକୁ ପଡ଼ିନଥାନ୍ତା। କିନ୍ତୁ ଏହି ସମସ୍ତ ଯୀଶୁଙ୍କ ଜୀବନରେ ଘଟିଲା, ଯେପରି ଆମେ ତାହାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ପାପରୁ ଉଦ୍ଧାର ପାଇ ସତ୍ୟ ଈଶ୍ୱରଙ୍କର ପରିଚୟ ପାଇପାରୁ ଓ ସେହି ଅନନ୍ତ ଜୀବନରେ ପ୍ରବେଶ କରିପାରୁ। ତେଣୁ ମୁଁ ବିଶ୍ୱାସ କରେ ଆପଣ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ନିଶ୍ଚୟ ପାପରୁ ଉଦ୍ଧାର ପାଇ ଅନନ୍ତ ଜୀବନର ଅଧିକାରୀ ହୋଇପାରିବେ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।